ନାଇଁ, ମୁଁ ଜମା ହିଂସାର ବାଟକୁ ନେଇକରି କି କାହାକୁ ଆମେ ଖରାପ କରିକି କହିବା ବା କାହାକୁ କାହାର କ୍ଷତି କରିବା, ଏଇଟା ମୁଁ କେବେ ଚାହେଁନି ଏସବୁ ଜିନିଷ।
ଆପଣଙ୍କ ଫ୍ୟାନ୍ ମାନେ ଯେତେକ ଅଛନ୍ତି, ସିଏ କହିବା କଥା ଯେ ଆପଣ ମୁନ୍ନା ଭାଇଙ୍କ ନାଁରେ କାହିଁ କହୁଛନ୍ତି, ଆପଣ ମୁନ୍ନା ଭାଇଙ୍କ ଫିଲ୍ମକୁ ନେଇ ଏତେ କାହିଁ ବିବାଦ କରୁଛନ୍ତି?
ଆଜ୍ଞା। ଦେଖନ୍ତୁ, ଏଇଟା ବି ଆମେ ଭାବିବା ଦରକାର। ଜଣେ ଯଦି ଚାହୁଁଛନ୍ତି ସେ ଜିନିଷ କରିବା ପାଇଁ, ଆମେ ତା ବିଷୟରେ ଯେତେ ଚର୍ଚ୍ଚା କରିବା, ସେ ବିଷୟରେ ଯେତେ ଆମେ ଭାବିବା, କେଉଁଠି ନା କେଉଁଠି ଆମେ ତାଙ୍କୁ ପ୍ରାଧାନ୍ୟ ଦେଉଛେ। ମୁଁ ତ କହିଲି, ଏଠି ଯଦି ଭୁଲ କିଏ କରିଛି, ସେ ଦଣ୍ଡ ପାଇବା ଦରକାର। ତ ଆପଣ ଆଇନର ତ ଯଦି ବାଟ ଅଛି ତା ଦେହରେ ସେଭଳିଆ କିଛି, ଆପଣ ଆଇନର ସାହାଯ୍ୟ ନିଅନ୍ତୁ। ଆମେ କାହିଁକି କହିବା ଯେ ସେ ଏହା କହିଲେ କି ନ କହିଲେ କହିକି? ମୁଁ ସେଟାକୁ କେବେ ଭାବିନି କି ସେଇ ଜିନିଷକୁ ମୁଁ ଧରିବିନି। ଯଦି ଭୁଲ ହେଇଛି ତ ହେଇଛି, ଆପଣ ବସିକି ସମାଧାନ କରନ୍ତୁ। ଯଦି ନାହିଁ, ତାହେଲେ ଆଇନର ସାହାଯ୍ୟ ନିଅନ୍ତୁ, ସରିଲା କଥା। ଆମେ ସେ ବିଷୟରେ କାହିଁ ଭାବିବା? ଚଳଚ୍ଚିତ୍ର ସରିଲାଣି। କିନ୍ତୁ ମୂଳ କଥା ହେଉଛି, ବିବାଦ ଭିତରକୁ ଆସିକି ଚଳଚ୍ଚିତ୍ରକୁ କହିବେ ଏଇଟା ବିବାଦ ହେଲା, ସେଥିପାଇଁ ମୋ ଚଳଚ୍ଚିତ୍ରଟା ଉପରକୁ ଗଲା, ନାଇଁ। ତା ଅର୍ଥ ଯେଉଁମାନେ ଏଥିରେ କାମ କରିଛନ୍ତି, ଯିଏ ବି ଯେଉଁମାନେ ବି କାମ କରିଛନ୍ତି, ତା ମାନେ ତାଙ୍କର କିଛି ମୂଲ୍ୟ ନାହିଁ ୟା ଭିତରେ, ବିବାଦ ହେଲା କହିକି ସେ ଚାଲିଲା ନା, ସେମିତି କଥା ନୁହେଁ। ସମସ୍ତେ ଏଇଠି ବହୁତ କାମ କରିଛନ୍ତି, କଷ୍ଟ କରିଛନ୍ତି, ତାର ମୂଲ୍ୟ ଦର୍ଶକ ଦେବେ। ବିବାଦର ମୂଲ୍ୟ କିଛି ନାହିଁ ୟା ଭିତରେ। ତେଣୁକରି ୟାର ବିବାଦ ସେ କରୁଛନ୍ତି, ସେ କରନ୍ତୁ, ତାଙ୍କ କାମ ସେଇଟା। କିନ୍ତୁ ଯେଉଁମାନେ ମୋର ସମର୍ଥକ ବୋଲି ମୁଁ କହିବିନି, ସମସ୍ତ ଦର୍ଶକମାନଙ୍କୁ ମୁଁ କହିବି, ଆପଣ ଫିଲ୍ମର ଯେଉଁ ସିନେମାଟିର ଯେଉଁ ମେରିଟ୍ ଅଛି, ତାକୁ ଧରିକି ଆପଣ ଜଜ୍ କରନ୍ତୁ। ଆମେ ତାକୁ ଦେଖନ୍ତୁ, ଆମେ କେଉଁଠି କ'ଣ ଭୁଲ କରିଛେ, ଅଭିନୟ କ୍ଷେତ୍ରରେ ହେଉ, ନିର୍ଦ୍ଦେଶନା କ୍ଷେତ୍ରରେ ହେଉ, ଅନ୍ୟ କୌଣସିଥିରେ କ'ଣ ଅଛି, ସେମିତି ଦେଖନ୍ତୁ, ସେଇଟା କୁହନ୍ତୁ, ଯେଉଁଟାକି ଆମକୁ ଆହୁରି ସୁଧାରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିବ। ଆମେ ଆହୁରି ଭଲ ସିନେମା କରିବା ପାଇଁ ଚେଷ୍ଟା କରିବା। ଆମେ ସକାରାତ୍ମକ ଭାବରେ ଆମେ ସେଟାକୁ ଚିନ୍ତା କରିବା। ଏସବୁ ବିଷୟରେ ଚିନ୍ତା କରିବା ପାଇଁ ସମୟ ହିଁ ନାହିଁ କାହା ପାଖରେ। ଆଉ ଯେଉଁମାନେ ବି କରୁଛନ୍ତି, ମୁଁ ବି ଅନୁରୋଧ କରିବି ଯେ ସେ ବିଷୟରେ ସମୟକୁ ବେଶୀ ଖର୍ଚ୍ଚ ନ କରିକି ଭଲ ଜିନିଷ ପାଇଁ କରନ୍ତୁ, ଯେମିତିକି ଆମେ ପୁଣି ଥରେ ଆମର ଯେଉଁ ସିନେମାର ହୃତ ଗୌରବ ଥିଲା, ତାକୁ ଆମେ ଯେମିତି ଫେରେଇକି ଆଣିପାରିବା।
ପ୍ରିମିୟରରେ ସାର୍ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ?
ହଁ, ମୁଁ ଯିବି ପ୍ରିମିୟରରେ।
ତ ଦର୍ଶକମାନଙ୍କୁ କ'ଣ କହିବେ?
ସେଇ ଚିରାଚରିତ କଥା କହିବି ଯେ ଆପଣମାନେ ଆସନ୍ତୁ। ଏବଂ ମୁଁ ଗୋଟେ ଅନୁରୋଧ କରିଥିଲି ଆପଣମାନଙ୍କୁ, ଯେଉଁଟା ଆପଣଙ୍କ ବାପାଙ୍କୁ ଆପଣ କେଉଁଭଳି ଭାବରେ ଦେଖନ୍ତି, କେମିତି ଆପଣ ଭାବନ୍ତି ଯେ ଆପଣଙ୍କ ବାପା ହେଉଛନ୍ତି ଆପଣଙ୍କ ପାଇଁ ସୁପରମ୍ୟାନ୍, ସେଥିରେ ଲେଖିକିରି ଦେବା ପାଇଁ ଆପଣମାନଙ୍କୁ କହିଥିଲୁ। ଆମେ 150ରୁ 200 ଶବ୍ଦ ଭିତରେ ତାକୁ ଲେଖିକି ଦେବା ପାଇଁ କହିଥିଲୁ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଲେଖା ପଠେଇଥିବେ। ଆଉ ସେ ଲେଖାକୁ ଯେଉଁମାନେ ଆମର ପ୍ରଯୋଜନା ସଂସ୍ଥା ତାକୁ ସେମିତି ଜଜ୍ ବା ଜୁରି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସେଗୁଡ଼ିକ ଉପସ୍ଥାପନ କରିକି କିଛି ସିଲେକ୍ସନ୍ ହେଇଛି। ଆଉ ଆମର ଯେମିତି କଥା ଥିଲା ଯେ ରିଲିଜ୍ର ପୂର୍ବରୁ ଆମେ କିଏ ହେଲେ ସେଇଟା ଆମେ ଆପଣମାନଙ୍କୁ ଜଣେଇବୁ। ଏବଂ ସେଇଦିନ ପାଇଁ ଅନ୍ୟମାନେ ସମସ୍ତେ ତ ଆସିବେ ଦେଖିବା ପାଇଁ, ଆଉ କିନ୍ତୁ ଯେଉଁମାନେ ତା'ର ବିଜେତା ହେବେ, ସେମାନଙ୍କୁ ଗୋଟେ ନିମନ୍ତ୍ରଣ ବି ରହିବ। ଏବଂ ମୁଁ ଭାବୁଛି ମୁଁ ବି ସମୟ କିଛି ବାହାର କରିବି ତାଙ୍କ ପାଇଁ, ଯାହାଙ୍କର କଥାଟି ହୃଦୟକୁ ଛୁଇଁଲା ଭଳି ହେଇଥିବ। ବହୁତ ଲୋକଙ୍କର ତ ହେଇଥିବ, କିନ୍ତୁ ତା ଭିତରୁ ଯେଉଁମାନେ ଜୁରି ବାଛିବେ, ଯିଏ ହେଇଥିବେ, ମୁଁ ଭାବୁଛି କିଛି ସମୟ ତ ମୁଁ ସମସ୍ତଙ୍କ ସାଙ୍ଗରେ ବିତେଇବି, କିନ୍ତୁ ସେମାନଙ୍କ ସାଙ୍ଗରେ ଆମର କଥା ଅନୁସାରେ ଯାହା ଯାହା କଥା ହେଇଥିଲା, ତାକୁ ବି ମୁଁ ପୁରା କରିବି। ତେଣୁକରି ମୋର ରହିଲା ଆଶା, ରହିଲା ଅପେକ୍ଷା ରହିଲା, ନିଶ୍ଚିତ ଭାବରେ ଆପଣମାନେ 3 ତାରିଖ ଦିନ ଆସିବେ ଆଉ ବାପା ସୁପରମ୍ୟାନକୁ ଦେଖିବେ।